ଯେତେବେଳେ ଗାଁ ଗହଳି କଥା ଉଠେ, ସେତେବେଳେ ଆମ ସମସ୍ତଙ୍କ ନିଜ ଗାଁ କଥା ମନେ ପଡ଼େ। ଗାଁ ଛୋଟ ହଉ କି ବଡ଼, ସମସ୍ତଙ୍କ ଗାଁ ସମସ୍ତଙ୍କ ପାଇଁ ବଡ଼। କିନ୍ତୁ ଗାଁର ଯେତେବେଳେ ବିକାଶ କଥା ଉଠେ, ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କାରଣ କେଉଁ ଗାଁରେ ରାଜନୈତିକ ହିଂସା ବାତାବରଣରେ ଗାଁଟି ବିକାଶ ହୋଇପାରୁନାହିଁ କି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଆଉ କେଉଁଠି ନିଜ ନିଜ ଭିତରେ ମତଭେଦ ସୃଷ୍ଟି ହୋଇ ଗାଁ ଗାଁରେ କଳି ଝଗଡ଼ା ସୃଷ୍ଟି ହୋଇ ଗାଁରେ କୌଣସି ଭଲ କାମ ହୋଇପାରେ ନାହିଁ। କିନ୍ତୁ ଆଜି ଆମେ ଏକ ଏମିତି ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଗ୍ରାମବାସୀଙ୍କ ମାନଙ୍କ ସହିତ ଯୁବପିଢ଼ିମାନେ ଏକାଠି ହୋଇ ଗାଁରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଅନ୍ୟ ଗାଁ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଆସନ୍ତୁ ଦେଖିବା ଓ ଜାଣିବା ସେହି ଗାଁ ବିଷୟରେ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମୁଳୁ ଗାଁର କଥା। ଇଏ ହେଉଛି ଏମିତି ଏକ ଗାଁ, ଯେଉଁ ଗାଁରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଗ୍ରାମବାସୀ ଓ ଯୁବପିଢ଼ିମାନେ ଆଗେଇ ଆସିଛନ୍ତି। ଗ୍ରାମରେ ମହାବୀରଜୀଉଙ୍କ ନୂତନ ମନ୍ଦିର ନିର୍ମାଣ, ବୃକ୍ଷରୋପଣ, ମତ୍ସ୍ୟ ଚାଷ, ଗ୍ରାମର ବାର୍ଷିକ ଉତ୍ସବ, ନୂତନ ପୋଖରୀ ଖନନ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଚର୍ଚ୍ଚାରେ ରହିଛନ୍ତି ଗାଁର ଯୁବପିଢ଼ି ଓ ଗ୍ରାମବାସୀମାନେ। ଗାଁର ଜନାର୍ଦ୍ଦନ ପ୍ରଧାନଙ୍କର ହନୁମାନଙ୍କ ନୂତନ ମନ୍ଦିର ନିର୍ମାଣ ପାଇଁ ନିଜର ଜାଗା ମୁକ୍ତ ହସ୍ତରେ ଦାନ କରି ଗ୍ରାମବାସୀ ଓ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କର ପ୍ରିୟଜନ ହୋଇଛନ୍ତି। ଗାଁର ଯୁବପିଢ଼ିମାନେ 4 ଏକର, 2 ଏକର ଜାଗା ଦୁଇଟି ପୋଖରୀ ଖୋଳିବା ସହିତ ଅପରିବର୍ତ୍ତିତ ପୋଖରୀକୁ ପୁନରୁଦ୍ଧାର କରି ପରିବେଶ ସ୍ୱଚ୍ଛତା କରିବା ସଙ୍ଗେ ସଙ୍ଗେ ପୋଖରୀରେ ମତ୍ସ୍ୟ ଚାଷ ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମରେ ଥିବା ସାନ୍ତାରା ଦାଣ୍ଡରେ ପ୍ରାୟ 2 ଏକର ଜାଗାରେ ଗ୍ରାମବାସୀ ଓ ଯୁବପିଢ଼ିମାନଙ୍କ ମିଳିତ ସହଯୋଗରେ ବୃକ୍ଷରୋପଣ କରି ଏକ କ୍ଷୁଦ୍ର ଜଙ୍ଗଲ ସୃଷ୍ଟି କରିପାରିଛନ୍ତି। ଏହା ସହିତ ମୁକ୍ତେଶ୍ୱର ହାଇସ୍କୁଲ ପରିସର ମଧ୍ୟରେ 3 ବର୍ଷ ଧରି ବିଭିନ୍ନ ପ୍ରକାରର ଫଳ, ଫୁଲ, ଔଷଧୀୟ ବୃକ୍ଷରୋପଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମର ଯୁବପିଢ଼ିମାନେ।
ନବୀନ କୁମାର ସାହୁ, ମହାବୀର ଜୀଉ ଯୁବ ପରିଷଦର ଜଣେ ସାମାନ୍ୟତମ ସଦସ୍ୟ। ଆଜ୍ଞା, ଇଏ ଅନୁଷ୍ଠାନଟି ଏଇ 3 ବର୍ଷ 4 ବର୍ଷ ହେଲା ଇଏ ତ୍ୱରାନ୍ୱିତ ଭାବେ ଆଗେଇ ଚାଲିଛି। ଆଉ ଯାହା ହଉ, ଏ ଆମ 2 ନମ୍ବର ୱାର୍ଡ଼ ତଥା ଏ ଗାଁର ଏବଂ ସାରା ଅଞ୍ଚଳର ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛି ଏ ମନ୍ଦିର ପ୍ରତି। ଆମ ସରପଞ୍ଚ, PS member ଏବଂ ୱାର୍ଡ଼ ମେମ୍ବର ଏବଂ ସମସ୍ତ ପଦାଧିକାରୀ ଏ ମନ୍ଦିର ପ୍ରତି ଗୋଟେ ସ୍ନେହ ଶ୍ରଦ୍ଧା ଭାବ ରଖିଛନ୍ତି। ଆଉ ଆମେ ଦୀର୍ଘ 3 ବର୍ଷ ଭିତରେ ଦୁଇ ଦୁଇଟା ପୋଖରୀ ଖୋଳିଛୁ ଗାଁ ପାଇଁ, ଯେଉଁ ଅପରିତ୍ୟକ୍ତ ଥିଲା। ଗାଁର ମୂଲ୍ୟ ବୃଦ୍ଧି କରିବା ପାଇଁକି, ଏ ମନ୍ଦିରର ମୂଲ୍ୟ ବୃଦ୍ଧି କରିବା ପାଇଁକି ଆମେ ସେସବୁକୁ ହାତକୁ ନେଇଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଆମକୁ ସହଯୋଗ କରନ୍ତୁ, ଆମେ ମନ୍ଦିରକୁ ଆଗେଇ ନେବା ଆହୁରି ଆହୁରି। ଆଜ୍ଞା, ମନ୍ଦିର ପାଇଁକି ଆମେ ଗୋଟେ ପୋଖରୀ ହାତକୁ ନେଇଥିଲୁ, ଯାହା ଦେହରୁ ଲାଭ ପାଉଛୁ, ତାର ଲାଭାଂଶ ଏଇ ମନ୍ଦିରରେ ଖର୍ଚ୍ଚ କରୁଛୁ। ଆଉ ଏବଂ ଆଉ ଗୋଟେ ପଞ୍ଚାୟତର ପୋଖରୀ ଥିଲା, ଏ ପଞ୍ଚାୟତ ଭାଇମାନଙ୍କ ଦ୍ୱାରା ଆମେ ତାକୁ ହାତକୁ ନେଇକରି ଖନନ କରିଛୁ ଅପରିତ୍ୟକ୍ତ ପୋଖରୀକି, ତାର ମଧ୍ୟ ଲାଭାଂଶ ଏଠିକି ଆଣିବା। ସମସ୍ତଙ୍କ ସହଯୋଗରେ ଏ ମନ୍ଦିରକୁ ଆଗେଇ ନେବା। ଗଛ ପକେଇଛୁ ଆମେ, ଦୀର୍ଘ 3 ବର୍ଷ ଭିତରେ ମିନିମମ୍ 5000 ଗଛ ଆମେ ସୃଷ୍ଟି କରୁଛୁ। ଆଉ ସେଇ ଗଛ ପରିବେଶ ସୃଷ୍ଟି କରିବା ପାଇଁକି ଆମେ ଆଜି ସଂକଳ୍ପ ନେଇଛୁ। ଏଇ ଯେଉଁ ମନ୍ଦିର ଆମର ତିଆରି କରିଛେ, ଏଇ ମନ୍ଦିର ଚାରିପାଖ ଯାକ ଆମେ 300 ଗୁଆ ଚାରା ଆଜି ରୋପଣ କରୁଛୁ ଏବଂ ବିଭିନ୍ନ ଫୁଲ, ଫଳ, ସବୁଜିମା ଭରା ଗଛ ଏ ହନୁମାନ ମହାବୀରଙ୍କ ପାଇଁକି ଆମେ ପୋତିବାକୁ ଚାହୁଁଛୁ ଏବଂ ସେସବୁ ସମସ୍ତଙ୍କ ସହଯୋଗରେ ଲାଗିବ।
ସୁଦର୍ଶନ ଦାସ, ମୁଳୁଗାଁ ଗ୍ରାମ ପଞ୍ଚାୟତଙ୍କ ପ୍ରତିନିଧିତ୍ୱ ସମିତି ସଭ୍ୟଙ୍କ। ଆଜି ଆମ ଗାଁରେ ଯେଉଁ କାର୍ଯ୍ୟଟି କରାଯାଇଛି, ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଏ କାର୍ଯ୍ୟରେ ଗୋଟେ ବିଶିଷ୍ଟ ଲୋକର ଅବଦାନ ଅଛି। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଦୂରରେ ଅଛନ୍ତି, ଆଜି ଆସିପାରିନାହାନ୍ତି। କିନ୍ତୁ ତାଙ୍କ ସକାଶେ ଆଜି ଏ ମନ୍ଦିରଟି ଏଠି ଗଢ଼ି ଉଠିଛି। ଆମ ଏ ଗାଁ, ଏ ଅଞ୍ଚଳ, ଏ ପଞ୍ଚାୟତର ଉନ୍ନତିରେ ଏ ମନ୍ଦିର ଆଗେଇ ଚାଲିଛି। ସମସ୍ତଙ୍କର ସହାନୁଭୂତି ଏ ମନ୍ଦିର ପ୍ରତି ଅଛି, ଆମର ମଧ୍ୟ ଅଛି। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ କରାଯାଇଛି ଏ ମନ୍ଦିର ପାଇଁ, ଆମେ ବହୁତ ଖୁସି। ଆମେ ଚାହୁଁଛୁ ଆମ ମନ୍ଦିର ଏ ପଞ୍ଚାୟତ କି ଏ ଜିଲ୍ଲାରେ ଏକ ଭଲ ମନ୍ଦିର କି ଭଲ ଗୋଟେ ମହାବୀରଙ୍କ ମନ୍ଦିର ନାମରେ ପରିଗଣିତ ହେଉ। ଏତିକି ମୋର କହିବାର କଥା।
ଜଗତସିଂହପୁର ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଡୁମାଣି ଟିଭି।